ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଚିକେନ୍ ନୀଲଗିରି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଚିକେନ୍ ନୀଲଗିରି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 4 ବିଡ଼ା ପାଳଙ୍ଗ ଶାଗ, 2 ବିଡ଼ା ଧନିଆ ପତ୍ର, 500 ଗ୍ରାମ ଚିକେନ୍, 2ଟି ବଡ଼ ପିଆଜ, ଅଳ୍ପ ଗୋଟା ଗରମ ମସଲା, 2ଟି ତେଜପତ୍ର, 2 ଛୋଟ ଚାମଚ ରସୁଣ ବଟା, 1 ଛୋଟ ଚାମଚ ଲେଖାଏଁ ବଟା ଅଦା, ଗୁଣ୍ଡ ଲଙ୍କା, ଗୁଣ୍ଡ ହଳଦୀ ଓ ଗୁଣ୍ଡ ଗରମ ମସଲା, ଅଧା କପ୍ ଦହି, 4 ବଡ଼ ଚାମଚ ସୋରିଷ ତେଲ, 2 ଛୋଟ ଚାମଚ ଲହୁଣୀ, ସ୍ୱାଦ ଅନୁସାରେ ଲୁଣ। ପ୍ରସ୍ତୁତ ପ୍ରଣାଳୀ: ପାଳଙ୍ଗ ଶାଗକୁ ଧୋଇ କଡ଼େଇରେ ଅଧା କପ୍ ପାଣି, ଅଧା ଚାମଚ ଚିନି ଓ ସ୍ୱାଦ ଅନୁସାରେ ଲୁଣ ପକାଇ ସିଝାଇ ରଖନ୍ତୁ। ଶାଗ ଥଣ୍ଡା ହୋଇଗଲେ ଧନିଆ ପତ୍ରକୁ ଧୋଇ ଶାଗ ସହିତ ମିଶାଇ ଏକାଠି ବାଟି ରଖନ୍ତୁ। ଚିକେନକୁ ଧୋଇ ସ୍ୱାଦ ଅନୁସାରେ ଲୁଣ, ଗୁଣ୍ଡ ହଳଦୀ, ଦହି ଓ ସୋରିଷ ତେଲ ଗୋଳାଇ ଅଧ ଘଣ୍ଟା ରଖନ୍ତୁ। ପିଆଜକୁ ବାଟି ରଖନ୍ତୁ। ପ୍ୟାନରେ ତେଲ ଗରମ କରି ତେଜପତ୍ର ଓ ଗୋଟା ଗରମ ମସଲା ପକାନ୍ତୁ। ଏଥିରେ ଅଦା ଓ ରସୁଣ ବଟା ପକାଇ ଅଳ୍ପ ସମୟ ମସଲାକୁ ଭାଜନ୍ତୁ। ବର୍ତ୍ତମାନ ବଟା ପିଆଜ, ଗୁଣ୍ଡ ହଳଦୀ, ଗୁଣ୍ଡ ଲଙ୍କା ପକାଇ ମସଲାରୁ ପାଣି ଶୁଖି ତେଲ ଉପରକୁ ଉଠିବା ପର୍ଯ୍ୟନ୍ତ ଭାଜନ୍ତୁ। ଏବେ ଚିକେନ୍ ଗୋଳା ପକାଇ କଷନ୍ତୁ। ପୂର୍ବରୁ ଧୀମା ଆଞ୍ଚରେ ଭାଜନ୍ତୁ। ବଟା ପାଳଙ୍ଗ ଶାଗକୁ ଏଥିରେ ପକାଇ ଭଲ ଭାବରେ ଗୋଳାନ୍ତୁ। ଧୀମା ଆଞ୍ଚରେ 5ରୁ 10 ମିନିଟ୍ ଚିକେନ୍ ସିଝିବା ପର୍ଯ୍ୟନ୍ତ ରାନ୍ଧନ୍ତୁ। ଚିକେନ୍ ସିଝି ଝୋଳ ବହଳିଆ ହୋଇ ଆସିଲେ ଗୁଣ୍ଡ ଗରମ ମସଲା ଓ ଲହୁଣୀ ପକାଇ ଚୁଲିରୁ ଓହ୍ଲାନ୍ତୁ। ଏହାକୁ ଭାତ କିମ୍ବା ରୁଟି ସହିତ ଗରମ ଗରମ ପରିବେଷଣ କରନ୍ତୁ।